ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। କାଲି ଅବପାତ, 26ରେ ସାଇକ୍ଲୋନ୍ ସମ୍ଭାବନା ସ୍ପଷ୍ଟ କଲା ଆଇଏମ୍ଡି। କୁଆଡ଼େ ମୁହାଁଇବ, କେଉଁଠି କରିବ ଲ୍ୟାଣ୍ଡଫଲ୍? ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ପାଇଁ ବିପଦ ଆଶଙ୍କା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧୁ ପ୍ରଦେଶ, ଫେରାଇ ଅଣାଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ବିଭାଜନ ବେଳେ ପାକିସ୍ତାନକୁ ଚାଲିଯାଇଥିଲା ସିନ୍ଧ, ସଭ୍ୟତା ଦୃଷ୍ଟିରୁ ଏହା ଭାରତର ଅଂଶ, ସୀମା ବଦଳିପାରେ କହି ପାକିସ୍ତାନକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ବିଜେଡି ପ୍ରତିଷ୍ଠା ଦିବସରେ ହେବ କି ବଡ଼ ଘୋଷଣା? ସାମ୍ନାକୁ ଆସିବ କି ଉତ୍ତରାଧିକାରୀଙ୍କ ନାଁ? ସୁଜାତା ରାଉତ କାର୍ତ୍ତିକେୟନଙ୍କ ନାଁକୁ ନେଇ ଚର୍ଚ୍ଚା। ସବୁ ସ୍ପେକୁଲେସନ କହିଲେ ବିଜେଡିର ବରିଷ୍ଠ ଉପସଭାପତି। ଯଦି ଦଳରେ ନିଷ୍ପତ୍ତି ହୁଏ, ସଭାପତି ଘୋଷଣା କଲେ ସମସ୍ତେ ଜାଣିବେ କହିଲେ ଦେବୀ ମିଶ୍ର। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଦଶପଲ୍ଲା କୁଆଁରିଆ ଛକ ନିକଟରେ ଦୁଇଟି ମାଲ ବୋଝେଇ ଗାଡ଼ି ଏବଂ ବାଇକ୍ ମଧ୍ୟରେ ପିଟାପିଟି, ଜଣେ ମୃତ, 4 ଜଣ ଗୁରୁତର। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର, ନିଜ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମୟ ଦେଉନଥିଲେ, ପ୍ରତିକ୍ରିୟା ରଖିଲେ କଟକରେ ଚିକିତ୍ସା କରିଥିବା ଡାକ୍ତର। ଏପଟେ ଜେରା ହେବ କି ଦୁଇ ଇଭେଣ୍ଟ ମ୍ୟାନେଜର? ପୁଅ ମୃତ୍ୟୁ ପାଇଁ ଦିନେଶ ଓ ପ୍ରଶାନ୍ତଙ୍କୁ ପୁଣି ଦାୟୀ କଲେ ହ୍ୟୁମାନଙ୍କ ମା। ଏବଂ ଶ୍ରୀମନ୍ଦିର ସିଂହଦ୍ୱାରରେ ଆଉ ଏକ ଭାବବିହ୍ୱଳ ଦୃଶ୍ୟ। ପଣତ ପାତି କାନ୍ଦିଲା ମା, ପିଲାକୁ ଭଲ କରିଦେବାକୁ ଶ୍ରୀଜଗନ୍ନାଥଙ୍କୁ ଦମ୍ପତିଙ୍କ ଗୁହାରି। ମହାପ୍ରଭୁଙ୍କ ଦ୍ୱାରରେ ଅସୁସ୍ଥ ପିଲାକୁ ଗଡ଼ାଇ ଦେଲେ।